କରୋନାର ଦ୍ୱିତୀୟ ଲହର ସାରା ରାଜ୍ୟରେ ହୁ ହୁ ହୋଇ ବଢି ଚାଲିଥିବା ବେଳେ ସିନାପାଲି ବ୍ଲକ ସାଗୁନଭାଡି ଗ୍ରାମରେ କରୋନାକୁ ଫୋ କରିଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ସାଂଘାତିକ ପରିସ୍ଥିତି ଆଡ଼କୁ ଗତି କରୁଥିବା ବେଳେ ସାଗୁନଭାଟି ଗ୍ରାମର ଜୟମା ଦୁର୍ଗା ଏସ୍ଏଚଜି ଗ୍ରୁପଙ୍କ ଅନୁମତିରେ ଚାଲିଛି ଖୁଲମଖୁଲା ମାଛମରା। ପ୍ରତିଦିନ 400ରୁ 500 ପଜିଟିଭ ସଂଖ୍ୟା ବଢୁଥିବା ବେଳେ ଗତକାଲି 220 ପଜିଟିଭ ସାମ୍ନାକୁ ଆସିଛି। ଜିଲ୍ଲାରେ ସିନାପାଲି ଅଞ୍ଚଳରେ ଅନେକ ପଜିଟିଭ ସଂଖ୍ୟା ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା ଏବଂ ଅନେକ ଲୋକ କରୋନାର ଶିକାର ମଧ୍ୟ ହେଲେଣି। କିନ୍ତୁ ଏହି ପରିସ୍ଥିତିରେ ଲୋକଙ୍କୁ ଭିଡ଼ ଜମେଇ ଏସ୍ଏଚଜି ଗ୍ରୁପ କେମିତି ଲୋକଙ୍କୁ ମାଛ ମାରିବା ପାଇଁ କହୁଛନ୍ତି? ଏମାନଙ୍କ ପ୍ରତି କାହିଁକି ପୋଲିସ ବାବୁମାନଙ୍କ ଦୃଷ୍ଟି ପଡୁନି, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲା ପ୍ରଶାସନ ସଚେତନ କରୁଛନ୍ତି, ମାସ୍କ ଲଗାନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ହେଲେ ପ୍ରଶାସନର ଗାଇଡଲାଇନ ବାହାରେ ଯାଇଛନ୍ତି ସିନାପାଲି ବ୍ଲକ ସୁଗୁନଭାଟି ଗ୍ରାମବାସୀ। ଆଜ୍ଞା ହଁ, ଏଇଟା ଆମେ କହୁନୁ, କହୁଛି ଏହି ଦୃଶ୍ୟ। ଏ ହେଉଛି ଆଜିର ଦୃଶ୍ୟ। ଛୋଟରୁ ବଡ ସମସ୍ତେ ମିଶି ପୋଖରୀରେ ମାଛ ଧରୁଛନ୍ତି। ଗ୍ରାମର ଲୋକେ କେତେ ସଚେତନ ଅଛନ୍ତି, ଏହି ଦୃଶ୍ୟ ଦେଖିଲେ ଜଣାପଡୁଛି। ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଏମାନଙ୍କୁ ଦେଖି କରୋନା ଡରି ପଳାଇଗଲା କି? କୌଣସି ଲୋକ ଯଦି ମାସ୍କ ଲଗାଇ ନଥିବ ଏବଂ ସାମାଜିକ ଦୂରତା ରକ୍ଷା ନ କଲେ ପୋଲିସ ତାଙ୍କୁ ଗୋଡାଇ ଗୋଡାଇ ମାଡ଼ ମାରୁଛି, ଚାଲାଣ ମଧ୍ୟ କାଟୁଛି। ଏହି ପରିସ୍ଥିତିରେ ପୋଲିସ ଗଲେ କୁଆଡେ? ସିନାପାଲି ବ୍ଲକ ସାଗୁନଭାଟି ଗ୍ରାମବାସୀ କୋଭିଡ ଗାଇଡଲାଇନ ବାହାରେ ଯାଇ ମାଛ ଧରି ଯେଉଁ ମସ୍ତି କରୁଛନ୍ତି, ଘୋର ନିଦ୍ରାରେ ଶୋଇଥିବା ସିନାପାଲି ପୋଲିସର ନିଦ କେତେବେଳେ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।